ବାଲେଶ୍ୱର ଗୁଳିମାଡ଼ ଘଟଣାରେ ଏସପିଙ୍କୁ ଭେଟିଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ଏସପି ଅଫିସ ଘେରାଉ ନେଇ ଦେଲେ ଚେତାବନୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ଯୁବ ବ୍ୟବସାୟୀ ଶେଖ ହମିଦଙ୍କୁ ଗୁଳିମାଡ଼ ଓ ହତ୍ୟା ଘଟଣାରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏସପିଙ୍କୁ ଭେଟିଛି। ଟିମ୍ର ସଂଯୋଜକ ତଥା ବାଲେଶ୍ୱର ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବରିଷ୍ଠ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ସୋର ବିଧାୟକ ମାଧବ ଧଡ଼ା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ସୁକାନ୍ତ ନାୟକ ପ୍ରମୁଖ ଟିମ୍ର ସଦସ୍ୟମାନେ ବାଲେଶ୍ୱର ଏସପି ପ୍ରତ୍ୟୁଷ ଦିବାକରଙ୍କୁ ଭେଟିବା ସହିତ ଘଟଣାକୁ ନେଇ ଦଳର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଛନ୍ତି। ବାଲେଶ୍ୱରରେ ଗୁଳିକାଣ୍ଡକୁ ଟିମ୍ ନିନ୍ଦା କରିବା ସହିତ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ତଥା କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ବିଜେଡି ନେତାମାନେ ଦାବି କରିଛନ୍ତି। ଆଗାମୀ 48 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଗଲେ ଏସପି ଅଫିସ ଘେରାଉ କରିବା ନେଇ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଶେଖ ହମିଦଙ୍କର ପ୍ରଥମେ ଯେଉଁ ହତ୍ୟା କରାଯାଇଛି, ସର୍ବପ୍ରଥମେ ପରିବାର ବର୍ଗଙ୍କୁ ଆମେ ସମବେଦନା ଜଣାଉଛୁ ଏବଂ ଯାଇଥିଲୁ ମଧ୍ୟ, ପରିବାରକୁ ଭେଟିଲୁ, ତାଙ୍କର ମିସେସ୍, ତାଙ୍କର ଭାଇ, ପିଲାମାନଙ୍କୁ। ଆମେ ଆସିଛୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେ ବୁଲିକି ଦେଖିଲୁ, ଯେଉଁ ଜାଗାରେ ହତ୍ୟା ମଧ୍ୟ ହେଇଥିଲା ସେଠି କିଛି ଲୋକଙ୍କୁ ପଚରା ଉଚରା କଲୁ ଏବଂ ଏସ୍ପିଙ୍କୁ ଆସିକି ଆଲୋଚନା କରି ତାଙ୍କୁ ଦାବିପତ୍ର ଦେଲୁ। ମୁଖ୍ୟତଃ ଆମେ ଜଣାଇ ଦେବାକୁ ଚାହୁଁଛୁ, ବାଲେଶ୍ୱର ଭଳି ଏକ ଶାନ୍ତିପ୍ରିୟ ଜିଲ୍ଲା ଅଶାନ୍ତି ଆଡ଼କୁ ଯାଉଛି। ସାରା ଓଡ଼ିଶା ମଧ୍ୟ ଜଳୁଛି। ବିଭିନ୍ନ ସମୟରେ ମବ୍ ଲିଞ୍ଚିଂ ହେଉଛି, ଇଭ୍ ଟିଜିଂ ଚାଲିଛି, ରେଗୁଲାର ପ୍ରୋସେସ୍ ହେଇଗଲାଣି ପ୍ରତ୍ୟେକ ଦିନ। ତେଣୁ ଆଜି ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ୁଛି। ଆମେ ଅନୁରୋଧ କରୁଛୁ, 48 ଘଣ୍ଟା ଗଲାଣି, ଆଉ 48 ଘଣ୍ଟା ମଧ୍ୟ ତାଙ୍କୁ ସମୟ ଦେଇଛୁ ଏସ୍ପିଙ୍କୁ, ଶୀଘ୍ର ଅପରାଧୀକୁ ଧରନ୍ତୁ ଏବଂ ଅପରାଧୀଙ୍କ ମନରେ ଭୟ ସୃଷ୍ଟି ହେଉ ଯେ ଏଭଳି ଜଘନ୍ୟ କାମ ଆଉ କେବେ କେହି ନ କରନ୍ତୁ। ପୋଲିସ ପଦକ୍ଷେପ ଆମେ ସବୁବେଳେ ଟାଇମ୍ ଟୁ ଟାଇମ୍ ମନିଟରିଂ କରୁଛୁ, କାହିଁକିନା ଚେଞ୍ଜେସ୍ ହେଉଛି, ତାଙ୍କ ସର୍କମଷ୍ଟାନ୍ସ ଅଲଗା। ପୋଲିସର ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଆମେ ପଶି ହେବ ନାହିଁ ଏବଂ ନ ପଶିବା ଅନୁଚିତ। ତେଣୁ ତାଙ୍କୁ ସମୟ ଦିଆଯାଇଛି, ଯଦି 56 4 ଦିନ ଭିତରେ, 5 ଦିନ ଭିତରେ ନ ଅପରାଧୀକୁ ଧରନ୍ତି, ଆମେ ଏଠି ଧାରଣାରେ ବସିବୁ।
ଓଡ଼ିଶାରେ ବିଜେପି ସରକାର 2 ବର୍ଷ ହେଲାଣି ଆସିଲାଣି। ଏଠି ଓଡ଼ିଶାରେ ଏବେ ଜଙ୍ଗଲ ରାଜ ଚାଲିଛି, ଗୁଣ୍ଡା ରାଜ ଚାଲିଛି। ଦିନ ଦ୍ୱିପହରେ ବାଲେଶ୍ୱରରେ ଜଣେ ଯୁବ ବ୍ୟବସାୟୀଙ୍କୁ ଗୁଳି କରିକି ହତ୍ୟା କରିବା ହେଉଛି ରାଜ୍ୟ ସରକାରଙ୍କର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ଉଦାହରଣ, ସର୍ବଶ୍ରେଷ୍ଠ ଉଦାହରଣ। ଏବଂ 48 ଘଣ୍ଟା ଘଟିଗଲାଣି, ସରକାର ପୋଲିସର ହାତ ଖାଲି। ଜିଲ୍ଲାରେ ପୋଲିସିଂ ସିଷ୍ଟମ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଗୁଣ୍ଡାମାନଙ୍କର, ଅପରାଧୀମାନଙ୍କର ଏଠି ଆତଙ୍କରାଜ ଚାଲିଛି। ଆସିକିରି ଖୋଲେ ଆମ୍ ଗୁଳି କରିକି ଯୁବକମାନଙ୍କୁ ଯାଉଛନ୍ତି। ଅତୀତରେ ଆମର ବାଲେଶ୍ୱର ଯେଉଁ ଅରଡ଼ ବଜାର ଅଞ୍ଚଳ, ଇଏ ଡ୍ରଗ୍ସର ହବ୍ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ସେଇଠି ସେମିତି ଦୃଷ୍ଟାନ୍ତମୂଳକ କ୍ରାକଡାଉନ୍ କେବେ ହେଇପାରୁନି, ଯାହାଫଳରେ ଗୋଟେ ପରେ ଗୋଟେ ଅପରାଧ ବଢ଼ି ବଢ଼ି ଚାଲୁଛି। ଏବଂ ଆଜି ପୁରା ଓଡ଼ିଶାରେ ଯଦି ଦେଖିବା, କେଉଁଠି ଦୁଷ୍କର୍ମ, ହତ୍ୟା, ଅପହରଣ, କେଉଁଠି ମବ୍ ଲିଞ୍ଚିଂ, କେଉଁଠି କାହାକୁ ଜାଳିଦେଲେଣି, କାହାକୁ ପୋଡ଼ିଦେଲେଣି, ଏଭଳି ଯେଉଁ ଘଟଣା ଗୋଟେ ପରେ ଗୋଟେ ବଢ଼ି ବଢ଼ି ଚାଲିଛି, ଇଏ ସ୍ପଷ୍ଟ ଦେଖାଉଛି ଯେ ସରକାରଙ୍କ ପ୍ରତି, ପୋଲିସ ପ୍ରତି ଅପରାଧୀଙ୍କର ଭୟ ନାହିଁ, ବିଲକୁଲ ଭୟ ନାହିଁ। ପୋଲିସ ପ୍ରେଜେନ୍ସ ନାହିଁ। ପୋଲିସ ଯଦି ନେତାମାନଙ୍କର ପଛରେ ଭିଆଇପି ପ୍ରୋଟେକ୍ସନରେ ମାତିବେ, ଅପରାଧୀଙ୍କର ଜଙ୍ଗଲ ରାଜ ଚାଲିବ ଏଠି। ସେଇଆ ହେଇଛି। ଆଉ ପ୍ରମୁଖ ବିରୋଧୀ ଦଳ ହିସାବରେ ଆମକୁ ସ୍ପଷ୍ଟ ନିର୍ଦ୍ଦେଶ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମର ସଭାପତି ଦଳର ମାନ୍ୟବର ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓଡ଼ିଶାର ସେବା କରିବା, ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ଆମର ଦାୟିତ୍ୱ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଆସିକିରି ପରିବାର ବର୍ଗଙ୍କୁ ଭେଟିଲୁ, ସବୁ କଥା ବୁଝିଲୁ, ସ୍ଥାନ ବି ପରିଦର୍ଶନ କଲୁ, ଆମେ ଏସ୍ପିଙ୍କୁ ଭେଟିଲୁ, ଦେଖିଛୁ। ଆମେ ଦେଖିଲୁ ଯେ ପରିବାର ଲୋକେ ଯାହା କହିଲେ, ଏବେ ଯାକେ ଇନଭେଷ୍ଟିଗେସନ ତଦନ୍ତର ପାର୍ଟ ତାଙ୍କୁ କରାଯାଇ ନାହିଁ।
ତଦନ୍ତ ତା ବାଟରେ ଚାଲିଛି, ପରିବାର ବର୍ଗଙ୍କୁ କେହି କିଛି ପଚାରି ନାହାନ୍ତି ଏବଂ ଲୋକାଲ ଲୋକ ବି ଆମେ ଯେଉଁ ଯାଇଥିଲୁ ଗୋଟେ ଭୟର ବାତାବରଣ ରହିଛି। ସେଇ ଭୟର ବାତାବରଣକୁ ହଟେଇବା ପାଇଁକି ଲୋକଙ୍କ ଭିତରେ ପୋଲିସ ପ୍ରତି ଭରସା ଆସିବ, ସେ କାମ ପାଇଁକି ପୋଲିସକୁ ଆମେ ସମୟ ଦେଇଛୁ। 48 ଘଣ୍ଟା ଭିତରେ ଦୁର୍ବୃତ୍ତଙ୍କୁ ଯଦି ନ ଧରିବେ, ଆମେ ଏଇଠି ଏସପି ଅଫିସ ଘେରାଉ କରିବୁ, ଧାରଣା ଦେବୁ। ଏସପି କହିଲେ ଯେ ତଦନ୍ତ ଚାଲିଛି ଆଉ ଖୁବ୍ ଶୀଘ୍ର ଅପରାଧୀକୁ ଧରିବୁ।
ଏହା ପୂର୍ବରୁ ବିଜେଡି ଟିମ୍ ମୃତ ହମିଦଙ୍କ ଗଣେଶ୍ୱରପୁର ସ୍ଥିତ ଘର ପରିଦର୍ଶନ କରିବା ସହିତ ପରିବାରବର୍ଗ ଓ ସ୍ଥାନୀୟ ବ୍ୟବସାୟୀଙ୍କୁ ଭେଟିଛି। ହମିଦଙ୍କ ସ୍ତ୍ରୀ, ପୁଅ ଓ ପରିବାର ପରିଜନଙ୍କ ସହ ଟିମ୍ର ସଦସ୍ୟମାନେ ଘଟଣା ବାବଦରେ ଆଲୋଚନା କରିଛନ୍ତି। ହତ୍ୟାକାଣ୍ଡକୁ ନେଇ ପୋଲିସ ତାଙ୍କ ଘରେ ପହଞ୍ଚି ନଥିବା ପରିବାରବର୍ଗ କହିବା ସହ ହମିଦଙ୍କ ପତ୍ନୀ କାନ୍ଦି କାନ୍ଦି ହାତ ଯୋଡ଼ି ନ୍ୟାୟ ଭିକ୍ଷା କରିଛନ୍ତି। ପରେ ଏହି ଟିମ୍ ଅରଳ ବଜାର ସ୍ଥିତ ଗୁଳିକାଣ୍ଡ ସ୍ଥଳରେ ପହଞ୍ଚି ଘଟଣା ବିଷୟରେ ସ୍ଥାନୀୟ ଲୋକଙ୍କଠାରୁ ବୁଝାସୁଝା କରିଛନ୍ତି। ପୂର୍ବତନ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରାଜ୍ୟ ସାଧାରଣ ସମ୍ପାଦକ ଗିରୀଶ ଚନ୍ଦ୍ର ଦାସ, ବାଲେଶ୍ୱର ଟାଉନ ସଭାପତି ମନୋଜ କୁମାର ରାଉତ, ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗ, ରେମୁଣା ଏନ୍ଏସି ଚେୟାରମ୍ୟାନ୍ ତନୁଜା ଗିରି, ଉପାଧ୍ୟକ୍ଷ ଏହସାନ ଖାନ, ରେମୁଣା ବ୍ଲକ ସଭାପତି ଅଭିମନ୍ୟୁ ଦିନ୍ଦା, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଶେଖ ଅନସର ଅଲି, ସୁବୋଧ ମହାନ୍ତି, ସଞ୍ଜୟ ବେହେରା, ଅଶୋକ ଆଢ୍ୟ, ଅଶୋକ ଦାସ, ଧନଞ୍ଜୟ ଜେନା, ଯୁବନେତା ଭରତ ଭୂଷଣ ଦାସ ଓ ଉମାଶଙ୍କର ତିଆଡ଼ି, ଛାତ୍ରନେତା ହରେକୃଷ୍ଣ ପ୍ରଧାନ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।